ବନେଇବା କଖାରୁ ଡଙ୍କର ରାଇ। ଏଠି ମୁଁ କଖାରୁ ପତ୍ର ନେଇଛି କାଟିକି, ଏଠି ଡଙ୍କ, ଆଳୁ, ସାରୁ ତାକୁ କାଟିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମସଲା ନେଇଛି, ଏଠି କିଛି ରସୁଣ ନେଇଛି, ଏଠି କିଛି ପିଆଜ ନେଇଛି, ଏଠି ମୁଁ କିଛି ଜିରା ନେଇଛି, ଏଠି ମୁଁ କିଛି ସୋରିଷ ନେଇଛି। ଚାଲନ୍ତୁ ପେଷ୍ଟ କରିଦେବା। ମୁଁ ଏଠି ପେଷ୍ଟ କରିଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇକି ଗରମ କରିଦେବା। ପ୍ରଥମେ ସୋରିଷ ତେଲ ପକାଇବା। ସେଥିରେ କିଛି ଫୁଟଣ ପକାଇବା। ରଖିଥିବା ପରିବା କାଟିକି ସେ ଯେଉଁ ଡଙ୍କ, ସାରୁ, ଆଳୁ ତାକୁ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ଗ୍ୟାସକୁ ମିଡ଼ିୟମରେ ରଖିକି ଘୋଡ଼େଇ ଦେବା ଏବେ। ଏବେ ଏଥିରେ ମସଲା ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ମସଲାକୁ ଭଲ ଭାବରେ କଷିଦେବା। ଅଳ୍ପ ଟିକେ ପାଣି ଦେବା। ଏବେ ଏଥିରେ ସେଇ ଶାଗକୁ ପକାଇଦେବା, ଡଙ୍କ ଶାଗକୁ। ଅଳ୍ପ କିଛି ପାଣି ଦେବା। ଘୋଡ଼େଇ ଦେବା। ଆମେ ଏବେ କ'ଣ କରିବା ନା ଗୋଟେ ଟମାଟର ନେବା, ଏଥିରେ ପକାଇଦେବା।
ଟମାଟର ସିଝି ଯାଇଛି। ବେଶୀ ଟମାଟର ପକାଇବେନି, ଖଟା ଲାଗିବ। ଗୋଟେ ପକାଇବେ। ଏବେ ଏଥିରେ ପାଣି ଦେଇଦେବା। ଘୋଡ଼େଇ ଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ବଢ଼ି ପକାଇଦେବା, ଭାଜିକି ରଖିଛି। ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଆକୁ ପଖାଳରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କମେଣ୍ଟସରେ ଜଣାଇବେ କେମିତି ଲାଗିଲା।